30 ତାରିଖ ଦିନ ବଡମ୍ବା ରେଞ୍ଜ ଅଞ୍ଚଳରେ ଏକ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏହାର ତଦନ୍ତ ଆରମ୍ଭ କରିଥିଲା ବନ ବିଭାଗ। ତଦନ୍ତ ସମୟରେ ଧନେଶ୍ୱର ବେହେରା ନାମକ ଜଣେ 59 ବର୍ଷୀୟ ବ୍ୟକ୍ତିଙ୍କୁ ବନ ବିଭାଗ ଉଠାଇ ଆଣିଥିଲା ଏବଂ ତାଙ୍କୁ ପଚରା ଉଚରା କରିଥିଲା ଏବଂ ପରେ ଧନେଶ୍ୱର ବନ ବିଭାଗ ହେପାଜତରେ ଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଧନେଶ୍ୱରଙ୍କ ମୃତ୍ୟୁ ପରେ ସ୍ଥିତି ଭିନ୍ନ ପ୍ରକାର ହୋଇଛି, ଲୋକେ ତାତିଛନ୍ତି, ରାସ୍ତାରୋକ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ସୂଚନା ନେବା, ପୁରା ଘଟଣାକ୍ରମ କ'ଣ ଜାଣିବା। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଆମ ସହିତ। ନଭେଶ, ଏଇ ପୁରା ଘଟଣାକ୍ରମ କ'ଣ, ମୃତ୍ୟୁ ନେଇ ବନ ବିଭାଗ କ'ଣ କହୁଛି, ପୋଲିସ କ'ଣ କହୁଛି, ଲୋକଙ୍କର ଦାବି କ'ଣ?
ଯଦି ଏବେକାର ଅପଡେଟ୍ କଥା ଆମେ ବିଭୁ କହିବା, ତେବେ ବଡ଼ ସୂଚନା ଗୋଟେ ଆଡିସନାଲ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ଗୋଟେ ବଡ଼ କଥା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଧନେଶ୍ୱର ବେହେରାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଛି, ନୋଳା ଫାଟି ଯାଇଛି। ବଡିର ଯେତେବେଳେ ଇନକ୍ୱେଷ୍ଟ କରାଗଲା ସେହି ସମୟରେ ସ୍ପଷ୍ଟ ହୋଇଥିଲା ଯେ ତାଙ୍କର ଶରୀର ହାତ, ପିଠି, ଜଙ୍ଘ, ଗୋଡ଼ ଏବଂ ଏକାଧିକ ସ୍ଥାନରେ ମାଡ଼ର ଦାଗ ସ୍ପଷ୍ଟ ଭାବେ ଜଣାପଡ଼ିଛି। ତେବେ ବାସ୍ତବିକ ସେଇ ଯେଉଁ ଦାଗ ରହିଛି ତାହା କେତେ ଦୂର ମାଡ଼ର ଦାଗ କିମ୍ବା କୋଉଥିରେ ତାଙ୍କୁ ମାଡ଼ ମରାଯାଇଛି, ଏବଂ କୁହା ଏହା ମଧ୍ୟ ଯାଉଛି ବିଭୁ ଯେ ତାଙ୍କର ଡାହାଣ ଗୋଡ଼ ମଧ୍ୟ ବାଡ଼େଇକି ଭାଙ୍ଗି ଦେଇଛନ୍ତି ବନ ବିଭାଗର କର୍ମଚାରୀ ବା ଫରେଷ୍ଟର ନିଜେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ତାହା ସ୍ପଷ୍ଟ ହେବ, ଏକଥା ସେ କହିଛନ୍ତି। ତେଣୁ ନିହାତି ଭାବେ ବଡିର ଇନକ୍ୱେଷ୍ଟ ରିପୋର୍ଟରୁ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ବାହ୍ୟ ଯେଉଁ ରହିଛି ଇଞ୍ଜୁରି ତାଙ୍କର ରହିଛି, ଆଣ୍ଟିମୋର୍ଟମ ଇଞ୍ଜୁରି ରହିଛି, ସେଇଟା ନିହାତି ଭାବେ ଲିଡ୍ କରିବ ଯେ ପୁରା ଘଟଣାକୁ ଯେ କଷ୍ଟୋଡିଆଲ ଡେଥ୍ ବା କଷ୍ଟଡିରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି ତାର କାରଣ ଥାର୍ଡ ଡିଗ୍ରୀ ଏମାନେ ହୁଏତ ଦେଇଥାଇ ପାରନ୍ତି କିମ୍ବା ଦେଇଛନ୍ତି ମଧ୍ୟ। ଅପରପକ୍ଷେ ଯଦି ଆମେ ମୃତଦେହ କଥା କହିବା, ମୃତଦେହ ରଖି ସ୍ଥାନୀୟ ଲୋକମାନେ ଯେଉଁ ପ୍ରତିବାଦ କରୁଥିଲେ ସେ ପ୍ରତିବାଦ ପ୍ରଶମିତ ହୋଇଛି। ପରିବାର ଲୋକଙ୍କର, ଧନେଶ୍ୱର ବେହେରାଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଯେଉଁ ଏତଲା ଦାୟର କରାଯାଇଥିଲା, ଏତଲାକୁ ଏଫଆଇଆର ପରିବର୍ତ୍ତିତ କରାଯାଇଛି ଏବଂ ବାଇ ନେମ୍ ଏତଲା ଏଫଆଇଆର ଗୁଡ଼ିକ କରାଯାଇଛି। ବିଶେଷ କରି ରେଞ୍ଜର ରହିଛନ୍ତି, ରେଞ୍ଜରଙ୍କ ସମେତ ଅନ୍ୟ ଲୋକମାନଙ୍କ ନାଁ ମଧ୍ୟ ରହିଛି। ମୋଟ ଯଦି କହିବା 14 ଜଣ ଏବେ ଫରେଷ୍ଟ ରେଞ୍ଜରକୁ ମିଶେଇକି ମୋଟ 14 ଜଣ ଏବେ ଡିଟେନ୍ ଅଛନ୍ତି, ଅଟକ ସେମାନଙ୍କୁ କରାଯାଇଛି। ସେମାନଙ୍କ ଭିତରୁ 4-5 ଜଣଙ୍କୁ ପଚରା ଉଚରା ସରିଛି ଏବଂ ବାକି ଅନ୍ୟମାନଙ୍କୁ ପଚରା ଉଚରା କରାଯିବ। ଗିରଫଦାରୀ ତ ନିଶ୍ଚିତ ହେବ, ଏହା ଏଇଠୁ ଆମେ ସ୍ପଷ୍ଟ ହୋଇଯାଇଛି, କାରଣ ଯାହା ପୋଲିସର ରହିଛି ବଡି ଲାଙ୍ଗୁଏଜ ଏବଂ ଯାହା ସ୍ଥାନୀୟ ଲୋକମାନଙ୍କର ଆକ୍ରୋଶରୁ ଆମେ ଅନୁମାନ କରୁଛୁ ଗିରଫଦାରୀ ନିହାତି ହେବ। ଏବଂ ଯଦି ଏଇଭଳି କାର୍ଯ୍ୟ କଥା କହିବା ଆଠଗଡ଼ ବନଖଣ୍ଡ କାହିଁକି କଲା, ତେବେ ଆପଣ ଜଣିବାକୁ ଚାହିଁବା ଯେ ଆଠଗଡ଼ ବନଖଣ୍ଡ ସମଗ୍ର ରାଜ୍ୟରେ ଏମିତି ଗୋଟେ ବନଖଣ୍ଡ ଯାହାକି ହାତୀ ଶିକାର ପାଇଁ ଏକ ପ୍ରକାର ଦୁର୍ନାମ ମୁଣ୍ଡେଇ ଚାଲିଛି। ଗତ ଗୋଟିଏରୁ ଦେଢ଼ ବର୍ଷ ଭିତରେ ଆପଣ ଯଦି ଲଗାତାର ଭାବେ ମନେ ପକେଇବେ, ପ୍ରତି 8 ଦିନ ବ୍ୟବଧାନରେ, 10 ଦିନ ବ୍ୟବଧାନରେ, ମାସେ ବ୍ୟବଧାନରେ ଗୋଟିଏ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟୁଛି ଏବଂ ସବୁ ହାତୀ ଗୁଳିବିଦ୍ଧ ହେଉଛନ୍ତି, କାହାକୁ କାହାକୁ ବିଦ୍ୟୁତ ସକରେ ମଧ୍ୟ ହତ୍ୟା କରାଯାଉଛି ଏବଂ ଏଥିରେ ବନ ବିଭାଗର କର୍ମଚାରୀମାନଙ୍କର ହାତ ଅଛି। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ହାଇକୋର୍ଟ ମଧ୍ୟ ବଡ଼ ବଡ଼ ଅଧିକାରୀ ଯେଉଁ ରହିଛନ୍ତି ପିସିସିଏଫ୍ ପର୍ଯ୍ୟନ୍ତ ସେମାନେ ମଧ୍ୟ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ହାଇକୋର୍ଟ ପକ୍ଷରୁ କଡ଼ା ଭାଷାରେ ଭର୍ତ୍ସନା ବି କରାଯାଇଛି। ତେଣୁ ନିଜର ଦୋଷ ତ୍ରୁଟି ଲୁଚେଇବା ପାଇଁ କି ଅଭିଯୁକ୍ତକୁ ସେମାନେ ଥାନାକୁ ଆଣୁଛନ୍ତି ବା ତାକୁ ହେଫାଜତକୁ ଆଣୁଛନ୍ତି ଏବଂ ତାପରେ ତାଙ୍କୁ ମାଡ଼ ମରାଯାଉଛି, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟୁଛି। ଜଣେ 59 ବର୍ଷ 60 ବର୍ଷର ବୟସ୍କ ବ୍ୟକ୍ତିଙ୍କୁ ମାଡ଼ ମାରିବା ପୂର୍ବରୁ ଆଟଲିଷ୍ଟ ଥରେ ଚିନ୍ତା କରିବା କଥା ଯେ ବାସ୍ତବିକ ତାଙ୍କ ବିରୁଦ୍ଧରେ ଯୋଉ
ଧନେଶ୍ୱରଙ୍କ ସମ୍ପର୍କ କ'ଣ ଥିଲା ହାତୀ ମୃତ୍ୟୁ ସହିତ? ପୋଲିସ ତାଙ୍କୁ କାହିଁକି ଉଠେଇ ଆଣିଲା? ନା ଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ?
ପୋଲିସ ନୁହେଁ, ବନ ଦେଖନ୍ତୁ ସେଇଟା ଟିକେ ଅସ୍ପଷ୍ଟ ରହିଛି। ବନ ବିଭାଗ ପକ୍ଷରୁ ଏତଲା ଥାନାରେ ତ ଦିଆଯାଇ ନାହିଁ ଏବଂ ଆଶା କରାଯାଉଛି ଏସିଏଫ୍ କିମ୍ବା ଡିଏଫ୍ଓ କିମ୍ବା ପିସିସିଏଫ୍ ଏନେଇକି ତାଙ୍କ ସ୍ପଷ୍ଟୀକରଣ ରଖିବେ। ବାସ୍ତବିକ ଧନେଶ୍ୱର ବେହେରାଙ୍କ ନାଁରେ ପୂର୍ବରୁ କ'ଣ କିଛି ହାତୀ ଶିକାର ନେଇ ଆଲିଗେସନ ଥିଲା କି କିମ୍ବା ପୂର୍ବରୁ ସେ ଗିରଫ ହୋଇଥିଲେ କି, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି, ଏ ଘଟଣାକୁ ନେଇ ସମଗ୍ର ବଡମ୍ବା ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ରହିଛି। ଅବଶ୍ୟ ଯେତେବେଳେ ପ୍ରଶାସନର ହସ୍ତକ୍ଷେପ ହୋଇଥିଲା, କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାର ଘଟିଛି, କିନ୍ତୁ ବନ ବିଭାଗର କର୍ମଚାରୀମାନେ ନିଜେ ହାତୀ ଶିକାରରେ ଇନଭଲ୍ଭ ହେଉଛନ୍ତି, ଏକଥା ହାଇକୋର୍ଟ ମଧ୍ୟ ସ୍ୱୀକାର, ହାଇକୋର୍ଟରେ ପିସିସିଏଫ୍ ନିଜେ ସ୍ୱୀକାର କରିଛନ୍ତି। ତାପରେ ହାତୀକୁ ଶିକାର କରିବା ନାଁରେ ସାଧାରଣ ଲୋକଙ୍କୁ ସେମାନେ ଥାନାକୁ ଆଣୁଛନ୍ତି ଏବଂ ନିଜ ହାତରେ ହିଁ ଆଇନକୁ ନେଇ ସେମାନଙ୍କୁ ମାଡ଼ ମାରୁଛନ୍ତି ଏବଂ ତାର ପରିଣାମ ଆପଣ ସାଙ୍ଗରେ ସାମ୍ନା ଦେଖୁଛନ୍ତି। ତେଣୁ ଏ ଘଟଣା ଆଗକୁ ଆହୁରି ବହୁତ ବଡ଼ ବଡ଼ ମୋଡ଼ ନେଇପାରେ ଯଦି ମାଡ଼।
ବିଲକୁଲ ଅତି ଗୁରୁତର ଘଟଣା।